My name is Lalu Kumar Bagh, CGP President, Christian Gram Panchayat ସଭାପତି। ଆଉ ଆଜିର ଆମର ଡେମନଷ୍ଟ୍ରେସନ୍ ଥିଲା, ଯେଉଁଟା 24 ନାଇଟ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଲେ। ଆଉ ସେଇ ଡେମନଷ୍ଟ୍ରେସନ୍ରେ ସମସ୍ତ ଲୋକ ଆସିକରି ଏଠି ପୁରା ଆନନ୍ଦିତ ହେଇକରି ଯାଇଛନ୍ତି। ଷ୍ଟେସନ୍ ପ୍ରେୟର ଥିଲା, ଆଉ ପ୍ରେୟରରେ ସବୁ ଲୋକ ସମସ୍ତେ ଆମର ଭାଇ ଯେତେ ଭାଇଚାରା ଅଛନ୍ତି, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ସମସ୍ତେ ଆସିଥିଲେ। ଆଉ ସମସ୍ତେ ଆସିକରି ବର୍ତ୍ତମାନ ମହମବତୀ ଜଳାଉଛନ୍ତି, ଖ୍ରୀଷ୍ଟମାସ କେକ୍ ଖାଇକରି ଯାଉଛନ୍ତି। 25 10:30ରେ ପ୍ରେୟର ହେବ। ପ୍ରେୟର ହେଇକରି 11ଟା ଅଧେ 12ଟାରେ ସରିବ। ପୁଣି ପ୍ରେୟର ସରିଲା ପରେ ଯାହାର ଘରେ ଯାଇକରି ସେଲିବ୍ରେସନ୍ କରିବେ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିକରି, ସାନିଟାଇଜର ୟୁଜ୍ ହେଉଛି, ଆଉ ସମସ୍ତେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ହେଉଛି ସେଇଟା ପାଳନ କରାଯାଉଛି।
କୁମାର ଚେଟି, ସହର ପାଳକ, କୋରାପୁଟ। ଆଉ ଆଜି ଖ୍ରୀଷ୍ଟ ଜନ୍ମ ଜୟନ୍ତୀର ପୂର୍ବ ରାତ୍ରି ଉପାସନା ମଧ୍ୟରେ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇଥିଲେ। ଆଉ ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ବାର୍ତ୍ତା ଆଜି ପ୍ରଚାର କରାଯାଇଥିଲା। ଆଉ ସମସ୍ତେ ଯେପରି ପ୍ରେମ, ଆନନ୍ଦ, ଶାନ୍ତିରେ, କାରଣ ତାଙ୍କର ଜନ୍ମ ଆମ ସମସ୍ତଙ୍କୁ ନ୍ୟାୟ, ଶାନ୍ତି, ଆନନ୍ଦ ଏବଂ ଆମ ସମସ୍ତଙ୍କୁ ପ୍ରେମରେ ବାନ୍ଧିଅଛି, ସେଇ ବାର୍ତ୍ତା ଆଜି ସମସ୍ତେ ହୃଦବୋଧ କଲେ। ତ ସଙ୍ଗେ ସଙ୍ଗେ ଏହି ଆନନ୍ଦର ମୁହୂର୍ତ୍ତ ମଧ୍ୟରେ ଆଜି ଯୁବା ଯୁବତୀମାନଙ୍କ ଗହଣରେ ଏବଂ ତତ୍ସହ ସେମାନଙ୍କର ମଧ୍ୟରେ ବାକ୍ୟ ପ୍ରଚାରିତ ହୋଇଥିଲା। ଆଉ ବିଶେଷ କରି ସ୍ଥାନୀୟ ଯୁବ ସଂଘ ସେମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ପ୍ରଚାର କରିଥିଲେ। ଏବଂ ଆସନ୍ତାକାଲିକୁ ବଡ଼ଦିନ, ଯାହାକି ଏକ ବିଶେଷ ଦିବସ, ଆଉ ସେଇ ଦିବସରେ ମଧ୍ୟ ପ୍ରାର୍ଥନା କରାଯିବ, ଯାହାକି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ। ତ ସଙ୍ଗେ ସଙ୍ଗେ ପୁରପଲ୍ଲୀରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀର ବାର୍ତ୍ତା ପ୍ରଚାର କରାଯିବ। ଆଉ ଯାହାକି ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ତାଙ୍କର ଜନ୍ମରେ ମହା ଆନନ୍ଦ ଏବଂ ସମସ୍ତଙ୍କୁ ନ୍ୟାୟ ଶାନ୍ତି ପ୍ରଦାନ କରିଛନ୍ତି, ତାହା ଯେପରି ସମସ୍ତେ ଜ୍ଞାତ ହୋଇପାରିବେ ଏବଂ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଏବଂ ଦେଶ ଗଠନ କରିବେ, ତାହା ଆମେ ଉପଲବ୍ଧି କରୁ।
ବିରଞ୍ଚ ଖୋସଲା, ଆଉ ଏଇ ଜେଏଲ୍ ଚର୍ଚ୍ଚର ଡିନ୍ ଅଟେ। ଆଉ ଆଜି ଶାନ୍ତି ଶୃଙ୍ଖଳିତ ଭାବରେ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋଅପ୍ କରିକି ଆଜି ଉପାସନା କରାଗଲା, ପ୍ରାର୍ଥନା କରାଗଲା। ଆଉ ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜନ୍ମଗ୍ରହଣ କରିଥିଲେ, ଆଉ ସେଇ ଦିନକୁ ଆଜି ଶୃଙ୍ଖଳିତ ଭାବରେ ପାଳନ କରାଯିବା ସହିତ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଥିଲେ। ଏବଂ ଆଜି ପ୍ରାର୍ଥନା ପରେ ପରେ ଆମମାନଙ୍କର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଗିର୍ଜାଗୃହ ପରିସର ମଧ୍ୟରେ ରହିଥିଲା। ଆଉ ଛୋଟ ଛୋଟ ପୁଅ ଝିଅମାନେ ମଧ୍ୟ ଆଜିର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଥିଲେ ଏବଂ ଯେଉଁଠାରେ କି ଖ୍ରୀଷ୍ଟ ଜନ୍ମ ପର୍ବର ଯେଉଁ କଥା ଅଛି, ଯେଉଁ ବାର୍ତ୍ତା ଅଛି, ଆଉ ତାହାକୁ ଅନ୍ୟମାନେ ଅନୁଭବ କରିବା ପାଇଁ ଆମମାନଙ୍କର କୁନି କୁନି ପୁଅ ଝିଅମାନେ ସେଥିରେ ଭାଗ ନେଇଥିଲେ। ଏଇଟା ତ ପ୍ରାୟ ଗୋଟିଏ ଘଣ୍ଟାଟିର କାର୍ଯ୍ୟକ୍ରମ। ଘଣ୍ଟାଟି ପରେ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ସମାପ୍ତ କରାଯିବ। କାର୍ଯ୍ୟକ୍ରମରେ ଯେତେବେଳେ ଆମମାନଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମମାନଙ୍କ ମଧ୍ୟକୁ ଆସିଲା, ଆଉ ସେଇ ସମୟରେ ଆଜି ଚର୍ଚ୍ଚରେ ମଧ୍ୟ ଆନାଉନ୍ସମେଣ୍ଟ କରାଗଲା, ଆସନ୍ତାକାଲିକୁ ତିନୋଟି ସେସନ୍ ହେବ, 9ଟାରୁ 10ଟା, 10ଟାରୁ 11ଟା ଏବଂ 11ଟାରୁ 12ଟା ପର୍ଯ୍ୟନ୍ତ। ତିନୋଟି ସେସନ୍ରେ 50 50 କରିକି ଉପାସନା କରାଯିବ। ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।